ନମସ୍କାର, ମୁଁ ରାଖାଲ ମହନ୍ତ। ଆଜି ଆମେ ଜାଣିବା ଅମ୍ଳ, କ୍ଷାର ଏବଂ ଲବଣ ସମ୍ବନ୍ଧୀୟ। ଏହା ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ, ଅମ୍ଳ, କ୍ଷାର ଓ ଲବଣ। ଏହା କେବଳ ଯେ ସପ୍ତମ ଶ୍ରେଣୀର ଉଦ୍ଦିଷ୍ଟ ପିଲାମାନଙ୍କ ପାଇଁ ବା ତାଙ୍କ କ୍ଷେତ୍ରରେ ହିଁ ସହାୟକ ହେବ, ତାର କିଛି ଅର୍ଥ ନୁହେଁ। ଏହା ସମସ୍ତ ଅର୍ଥାତ୍ କ୍ଷାର, ଅମ୍ଳ ଏବଂ ଲବଣ ସମ୍ବନ୍ଧୀୟ ଜ୍ଞାନ ଆହରଣ ପାଇଁ ଏ ଭିଡ଼ିଓଟି ମୁଁ ଭାବୁଛି ସୁନିଶ୍ଚିତ ଭାବରେ ଆପଣମାନଙ୍କର ସହାୟକ ହେବ। ଆସନ୍ତୁ ତେବେ ଆଜି ଜାଣିବା। ଆଜିର ପ୍ରସଙ୍ଗ ହେଲା ଅମ୍ଳ, କ୍ଷାର ଓ ଲବଣ। ଆମର ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ ଜିନିଷକୁ ବ୍ୟବହାର କରିଥାଉ, ଯଥା ଲେମ୍ବୁ, ଲୁଣ, ଚିନି, ତେନ୍ତୁଳି, ଭିନେଗାର, କମଳା, କଦଳୀ, ପିଆଜ ଇତ୍ୟାଦି। ଏଥିମଧ୍ୟରୁ କିଛି ଖାଦ୍ୟ ପଦାର୍ଥ ଯେଉଁଗୁଡ଼ାକ ମୁଁ ନାଁ କହିଲି, ସେଗୁଡ଼ାକ ଆମ ପାଟିକୁ ଖଟା ଲାଗିଥାଏ। ଯେଉଁ ପଦାର୍ଥ ଗୁଡ଼ିକ ପାଟିକୁ ଖଟା ଲାଗିଥାଏ, ସାଧାରଣତଃ ତାହା ଅମ୍ଳ। ଏଇଠୁ ଆମେ ଜାଣିବା ଯେ ଯେଉଁ ପଦାର୍ଥ ଗୁଡ଼ିକ ପାଟିକୁ ଖଟା ଲାଗୁଛି, ତାହା ଅମ୍ଳ ବୋଲିକି ଆମେ ଜାଣିବା। ତେବେ କେଉଁ ଗୁଡ଼ାକ ଆମ ପାଟିକୁ ଖଟା ଲାଗିଲା? ଲେମ୍ବୁ, କମଳା, ଭିନେଗାର, ତେନ୍ତୁଳି, ଦହି, ବାସି ପଖାଳ ସ୍ୱାଦ ଆମକୁ ଖଟା ଲାଗିଲା। ଏଗୁଡ଼ିକ ପାଟିର ଆମକୁ ଖଟା ଲାଗିଥାଏ, କାରଣ ହେଲା ଅମ୍ଳର ପରିମାଣ ଏଥିରେ ରହିଥାଏ, ସେଇଥିପାଇଁ ଆମ ପାଟିକୁ ଏହା ଖଟା ଲାଗିଲା। ଏସବୁ ପ୍ରାକୃତିକ ପଦାର୍ଥର ରାସାୟନିକ ଗୁଣ ହେଉଛି ଅମ୍ଳୀୟ। ଅମ୍ଳ ଶବ୍ଦଟି ଏକ ଲାଟିନ୍ ଶବ୍ଦ ଏସିଡସ୍ ଶବ୍ଦରୁ ଆସିଅଛି। ଏହାର ଅର୍ଥ ହେଉଛି ଖଟା। ଏବେ ଆମେ ଜାଣିବା ଯେ ଅମ୍ଳର ଗୁଣ ବା ଧର୍ମ ବା ଲକ୍ଷଣ କ'ଣ ସବୁ ରହିଥାଏ। ପାଟିକୁ ଆମ୍ବିଳି ଲାଗେ, ଜାଣିଛୁ ଆମେ। ଧାତୁକୁ କ୍ଷୟ କରେ, ନୀଳ ଲିଟମସକୁ ନାଲି ରଙ୍ଗରେ ପରିଣତ କରେ, କ୍ଷାର ସହ ମିଶି ଅମ୍ଳତ୍ୱ ଇଏ ଦେଖ। ଜାଣିବା ଯେ ବିଭିନ୍ନ ପଦାର୍ଥ, ଯେଉଁ ପଦାର୍ଥ ଗୁଡ଼ାକ ମୁଁ କହିଲି ଆମେ ଦୈନନ୍ଦିନ ଖାଦ୍ୟ ରୂପରେ ଗ୍ରହଣ କରୁଛୁ, ସେ ଖାଦ୍ୟ ସମ୍ବନ୍ଧରେ ଆମେ ଟିକେ ଜାଣିବା କାହାର ସ୍ୱାଦ କିପରି। ଠିକ୍ ଅଛି, ଆମେ ଡିସ୍କସନ୍ କରିବା। ଲେମ୍ବୁ ରସ। ଲେମ୍ବୁ ରସ ସାଧାରଣତଃ ପାଟିକୁ କେମିତି ଲାଗିଥାଏ? ଖଟା ଲାଗିଥାଏ। କମଳା ରସ ପାଟିକୁ ସିଏ ବି ଖଟା ଲାଗିଥାଏ। ଭିନେଗାର ଆମେ ଦେଖୁଛୁ, ଆମେ ଆମ ଘରମାନଙ୍କରେ ବ୍ୟବହାର କରୁଥିବା, ଇଏ କିନ୍ତୁ ରଙ୍ଗହୀନ, ଭିନେଗାରର ରଙ୍ଗ ନାହିଁ। ଇଏ ପାଟିକୁ କ'ଣ ଲାଗିଥାଏ? ଖଟା ଲାଗିଥାଏ। ଲୁଣ। ଲୁଣ ପାଟିକୁ କେମିତି ସ୍ୱାଦ ଲାଗିଥାଏ? ଏହା ଲୁଣିଆ ଲାଗିଥାଏ। ଦହି। ଦହି ପାଟିକୁ କେମିତି ଲାଗିଥାଏ? ଖଟା ଲାଗିଥାଏ। ତେନ୍ତୁଳି ପାଟିକୁ ଖଟା ଲାଗିଥାଏ। ଚିନି ପାଟିକୁ କ'ଣ ଲାଗିବ? ମିଠା ଲାଗିବ। ଅଁଳା ପାଟିକୁ କ'ଣ ଲାଗିଥାଏ? ଖଟା ଲାଗିଥାଏ। ଖାଇବା ସୋଡ଼ା ପାଟିକୁ ଖାରିଆ ଲାଗିଥାଏ। ଅଙ୍ଗୁର, ଆମେ ଯେଉଁ ଅଙ୍ଗୁର ଖାଉଛେ, ସେ ଅଙ୍ଗୁର ପାଟିକୁ କ'ଣ ଲାଗିଥାଏ? ଖଟା ଲାଗିଥାଏ। କଞ୍ଚା ଆମ୍ବ, ଇଏ ମଧ୍ୟ ପାଟିକୁ ଖଟାଳିଆ ଲାଗିଥାଏ। ସାଧାରଣତଃ ପ୍ରତିକ୍ରିୟା କରି H+ ion ସୃଷ୍ଟି କରିଥାଏ। ଅମ୍ଳ ଯଦି ଜଳରେ ଦ୍ରବୀଭୂତ ଆମେ କଲେ ବା ଦ୍ରବଣରେ ଦ୍ରବୀଭୂତ କଲେ, ସେ ଜଳ କ'ଣ ହେଇଥାଏ? ଅମ୍ଳରେ ପରିଣତ ହେଇଥାଏ। ଆମେ ଜାଣିଛୁ ଯେ ହାଇଡ୍ରୋକ୍ଲୋରିକ୍ ଅମ୍ଳ ଜଳୀୟ ଦ୍ରବଣ ବିଶ୍ଳେଷିତ ହେଇଥାଏ। ଏବଂ ଆମେ ଆଉ ଗୋଟେ କଥା ବି ଜାଣିବା ବା ଜାଣିଛୁ ଯେ ଜଳର ଗୁଣ ଅମ୍ଳୀୟ ବି ଗୁଣ ଦେଖାଯାଇ ନଥାଏ କିମ୍ବା କ୍ଷାରର ବି ଗୁଣ ମଧ୍ୟ ଦେଖା ନଯାଇଥାଏ, ଅର୍ଥାତ୍ ଏହା ପ୍ରଶମିତ, ନ୍ୟୁଟ୍ରାଲ। ଆମେ ଜାଣୁ ବା ଆମେ ଜାଣିବା ଯେ ଜଳର pH 7 ମଧ୍ୟରେ ସୀମିତ ରହିଥାଏ। ଜଳର pH 7 ରହିଥିବାରୁ ଏହା ଅମ୍ଳ ବି ହୋଇନଥାଏ କିମ୍ବା କ୍ଷାର ମଧ୍ୟ ହୋଇନଥାଏ। ଏ ସମ୍ବନ୍ଧରେ ଆମେ ଜାଣିବା ଆଉ ଟିକେ ପରେ, ଯେତେବେଳେ ଆମେ pH value ସମ୍ବନ୍ଧରେ ପଢ଼ିବା, ଆମେ ସବିଶେଷ ଜାଣିବା। ଯଦି ଜଳରେ ବା ଜଳୀୟ ଦ୍ରବଣରେ ଏସିଡ୍ ବା ଅମ୍ଳ ମିଶିଥାଏ, ଆମେ ଯଦି ସେ ଜଳକୁ ବ୍ୟବହାର କରୁ ବା ମୁହଁରେ ଲଗେଇଥାଉ, କ'ଣ ହୋଇଥାଏ? ଏଥିରେ ଚର୍ମ ସମସ୍ୟା ଦେଖାଯାଇଥାଏ। ଚର୍ମ ସମସ୍ୟାରେ କ'ଣ ସବୁ ସମସ୍ୟା ଆଉ ଦେଖାଯାଇଥାଏ? ଚର୍ମ କୁଣ୍ଡେଇ ହେବା, ଲାଲ ହୋଇଯିବା, ଏକ୍ଜିମା ହୋଇଯିବା, ଦାଗ ହୋଇଯିବା ଏବଂ ବିରିବିରିକା ଭଳିଆ ଫଳିଯିବାର ଲକ୍ଷଣ ମଧ୍ୟ ଏଥିରେ ଦେଖାଯାଇଥାଏ। ଅମ୍ଳ, ସାଧାରଣତଃ ଅମ୍ଳର ଉତ୍ସ ଗୁଡ଼ିକ କ'ଣ ବା କେଉଁଠାରୁ ଆମେ କେଉଁ ପ୍ରକାରର ଅମ୍ଳ ଗୁଡ଼ିକ ପାଉଛେ, ତା ସମ୍ବନ୍ଧରେ ଆମେ ଟିକେ ଜାଣିବା। ତେବେ ଆସନ୍ତୁ ଜାଣିବା। ପାଚକୀୟ ରସ, ଆମ ପାକସ୍ଥଳୀରେ ଯେଉଁ ପାଚକୀୟ ରସ କ୍ଷରିତ ହେଉଛି, ସେଥିରେ ହାଇଡ୍ରୋକ୍ଲୋରିକ୍ ଅମ୍ଳ ବା HCl ଅମ୍ଳ ରହିଥାଏ। ଆଉ କ'ଣ? ମୃଦୁ ପାନୀୟ, ଆମେ ଯେଉଁ କୋକାକୋଲା, ଥମ୍ସଅପ୍, ପେପ୍ସି, ସ୍ପ୍ରାଇଟ୍ ଏଇଭଳିଆ ଯେଉଁ ମୃଦୁ ପାନୀୟକୁ ଆମେ ପାନ କରୁଛୁ, ସେଥିରେ କାର୍ବନିକ ଅମ୍ଳ ରହିଥାଏ। ଆଉ କମଳା, ଲେମ୍ବୁ, ଏଥିରେ ସାଇଟ୍ରିକ୍ ଅମ୍ଳ ରହିଥାଏ। ଆମେ ଦୈନନ୍ଦିନ ଏହାକୁ ଜୀବନରେ ବ୍ୟବହାର କରୁଛୁ। ଅଁଳା, ଅଁଳାରେ କ'ଣ ରହିଥାଏ? ଆସ୍କର୍ବିକ୍ ଅମ୍ଳ ବା ଭିଟାମିନ୍ ସି ରହିଥାଏ। ଭିନେଗାର, ଆମେ ଯେଉଁ ଘରେ ଆମର ଯେଉଁ ଭିନେଗାରର ବ୍ୟବହାର କରୁଛୁ, ସେଥିରେ ଏସିଟିକ୍ ଅମ୍ଳ ରହିଥାଏ। ଆମେ ପ୍ରତିଦିନ ସକାଳ ସନ୍ଧ୍ୟା ଯେଉଁ ଚା ପିଉଛୁ, ସେଥିରେ ଟାନିକ୍ ଅମ୍ଳ ରହିଥାଏ। ଆମେ ପାଳଙ୍ଗ ଶାଗ ଖାଇଥାଉ, ପାଳଙ୍ଗ ଶାଗରେ ସାଧାରଣତଃ ଅକ୍ଜାଲିକ୍ ଅମ୍ଳ ରହିଥାଏ। ତେନ୍ତୁଳି, ଅଙ୍ଗୁର, କଞ୍ଚା ଆମ୍ବ, ଏଥିରେ ଟାର୍ଟାରିକ୍ ଅମ୍ଳ ରହିଥାଏ। ଦହିରେ ଲାକ୍ଟିକ୍ ଅମ୍ଳ ରହିଥାଏ ଏବଂ ପିମ୍ପୁଡ଼ି, ଜନ୍ଦା, ମହୁମାଛିର ଶୁଣ୍ଢରେ ଏଥିରେ ଫର୍ମିକ୍ ଅମ୍ଳ ରହିଥାଏ। ପରୀକ୍ଷାଗାରରେ ବ୍ୟବହାର କରାଯାଏ, ଗନ୍ଧକ ଅମ୍ଳକୁ ବ୍ୟବହାର କରାଯାଇଥାଏ। ଅମ୍ଳ ବା କ୍ଷାର ସୃଷ୍ଟି ହେବା ସାଧାରଣତଃ ଏହା ଆୟନ ଉପରେ ହିଁ ନିର୍ଭର କରିଥାଏ। ଆମର ଅମ୍ଳର ସଂଜ୍ଞା ବା ଅମ୍ଳ କାହାକୁ କୁହାଯାଏ, ଉଦାହରଣ ଆମେ ଜାଣିଲେ। ଏବେ ଆମେ ଜାଣିବା ଯେ କ୍ଷାର କ'ଣ। କ୍ଷାରକର ସ୍ୱାଦ ପାଟିକୁ ସାଧାରଣତଃ ଖାରିଆ ଲାଗିଥାଏ ଏବଂ ଏହାକୁ ଆମେ ଯଦି ଆଙ୍ଗୁଳିରେ ଘଷିଲେ ଏହାକୁ ଚିକଣ ବା ଚିକଣ ଚିକଣ ଲାଗିଥାଏ। ସମସ୍ତ କ୍ଷାରକ ଚିକଣ ଏବଂ କ୍ଷାରିଆ ସ୍ୱାଦଯୁକ୍ତ ହୋଇଥାଏ। କ୍ଷାରକ ବା କ୍ଷାର ବା ବେସ୍ ସାଧାରଣତଃ ଇଏ ଆମର ପ୍ରତିକ୍ରିୟା କରି ହାଇଡ୍ରକ୍ସିଲ ଅର୍ଥାତ୍ OH- ଆୟନ ସୃଷ୍ଟି କରିଥାଏ। ଏବେ ଆମେ ଜାଣିବା କିଛି କ୍ଷାରର ନାମ ଏବଂ ତାଙ୍କର ଉତ୍ସ ଗୁଡ଼ିକ କ'ଣ। କ୍ଷାରର ଉତ୍ସ ସମ୍ବନ୍ଧୀୟ ଆମେ ଜାଣିବା। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବା କଷ୍ଟିକ୍ ସୋଡ଼ା ଲୁଗା ସଫା ସାବୁନରେ ବ୍ୟବହାର କରାଯାଇଥାଏ। ଆମେ ଦୈନନ୍ଦିନ ଜୀବନରେ ଯେଉଁ କ୍ଷାର ବା ଲୁଗା ସଫା ସାବୁନ ବ୍ୟବହାର କରାଯାଉଛି, ସାଧାରଣତଃ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହୋଇଥାଏ। ପଟାସିୟମ ହାଇଡ୍ରୋକ୍ସାଇଡ୍, ପଟାସିୟମ ହାଇଡ୍ରୋକ୍ସାଇଡ୍ ବା ପଟାସ, ଆମେ ଗାଧୁଆ ସାବୁନରେ ଯେଉଁ ଦେହ ଲଗା ସାବୁନ ବା ଆମେ ସାବୁନ ବ୍ୟବହାର କରୁଛେ, ଏଥିରେ ମଧ୍ୟ ତାର ଉତ୍ସ ହୋଇଥାଏ। ଆଉ କ'ଣ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବା ସୀମିତ ଚୂନ, ଏହା କାନ୍ଥରେ ରଙ୍ଗ କରିବା ପାଇଁ ବ୍ୟବହାର କରାଯାଇଥାଏ। ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ବା ମିଲ୍କ ଅଫ୍ ମ୍ୟାଗ୍ନେସିଆ ଆମର କ'ଣ କରିଥାଏ? ଏହାର କାମ ହେଲା ପେଟର ଅମ୍ଳତ୍ୱକୁ ନିୟନ୍ତ୍ରିତ କରିବା ପାଇଁ ବ୍ୟବହାର କରାଯାଇଥାଏ। ଆଉ ଆମେ ଜାଣିବା ଏମୋନିୟମ ହାଇଡ୍ରୋକ୍ସାଇଡ୍। ଏମୋନିୟମ ହାଇଡ୍ରୋକ୍ସାଇଡ୍ର କାମ ହେଲା କାଚ ସଫା କରିବା ଦ୍ରବଣରେ ବ୍ୟବହାର ହେଇଥାଏ। ଆଉ କ'ଣ? ଆମର ବାଳ ବା ଚୁଟି ରଙ୍ଗ କରିବାରେ ବ୍ୟବହାର କରାଯାଇଥାଏ। ଆମେ ଜାଣିବା ପ୍ରାକୃତିକ ସୂଚକ ବା ନ୍ୟାଚୁରାଲ ଇଣ୍ଡିକେଟର। ପ୍ରାକୃତିକ ସୂଚକ କ'ଣ? ପ୍ରାକୃତିକ ସୂଚକ ସାଧାରଣତଃ ଏହା ପ୍ରକୃତିରୁ ମିଳିଥାଏ ଏବଂ ଏହାର କାମ ହେଲା ଯେ ଏହାକୁ ଆମେ କ୍ଷାର ବା ଅମ୍ଳକୁ ଚିହ୍ନିବାରେ ବା ଜାଣିବାରେ ସାହାଯ୍ୟ ହୋଇଥାଏ ବା ବ୍ୟବହାର କରାଯାଇଥାଏ। ତାକୁ ଆମେ ପ୍ରାକୃତିକ ସୂଚକ ବୋଲି କହିଥାଉ। ଅର୍ଥାତ୍ ଅମ୍ଳ ବା କ୍ଷାରକୁ ନିର୍ଦ୍ଧାରଣ କରୁଥିବା ସୂଚକ। ପ୍ରାକୃତିକ ସୂଚକ ଗୁଡ଼ିକ ମଧ୍ୟରେ ଆମେ ଆଜି ଜାଣିବା ଯେ ଏକରେ ଜାଣିବା ଲିଟମସ୍ କାଗଜ, ଦୁଇରେ ଜାଣିବା ମନ୍ଦାର ଫୁଲ ଚାଇନା ରୋଜ୍, ତାପରେ ଜାଣିବା ହଳଦୀ ଟର୍ମେରିକ୍। ଏବେ ତାହେଲେ ଆମେ ଜାଣିବା ଲିଟମସ୍ ସମ୍ବନ୍ଧରେ ଜାଣିବା। ଲିଟମସ୍କୁ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ। ଏହା ଲାଇକେନ୍ରୁ ପ୍ରସ୍ତୁତ ହୋଇଥାଏ। ପାତିତ ଜଳରେ ଏହାର ପାଟଳ ଅମ୍ଳୀୟ ଦ୍ରବଣରେ ମିଶିଲେ ଏହାର ରଙ୍ଗ ନାଲି ରଙ୍ଗ ହୋଇଯାଇଥାଏ ଏବଂ କ୍ଷାରୀୟ ଦ୍ରବଣରେ ଆମେ ଯେତେବେଳେ ଏହାକୁ ମିଶ୍ରିତ କଲେ ଏହାର ରଙ୍ଗ ନୀଳ ହୋଇଯାଇଥାଏ। ଏହା ଦ୍ରବଣ କିମ୍ବା କାଗଜ ଖଣ୍ଡ ରୂପରେ ମିଳିଥାଏ। ଏହା ଦ୍ରବଣ ସଲ୍ୟୁସନ୍ ଆକାରରେ ମିଳିଥାଏ ଆଉ ନହେଲେ ପେପର ବା କାଗଜ ରୂପରେ ଆଭେଲେବୁଲ୍ ହୋଇଥାଏ। ଏହି କାଗଜକୁ ଲିଟମସ୍ କାଗଜ ବୋଲି କୁହାଯାଇଥାଏ। ଏହା ସାଧାରଣତଃ ଦୁଇ ପ୍ରକାରର ଆମର ଆଭେଲେବୁଲ୍ ହେଇଥାଏ ବା ମିଳିଥାଏ। ଗୋଟେ ହେଲା ନୀଳ ଲିଟମସ୍ କାଗଜ, ଆଉ ଗୋଟେ ହେଲା ଲାଲ ଲିଟମସ୍ କାଗଜ। ମୁଁ ଗୋଟେ ଉଦାହରଣ ଦେଲେ ତୁମେମାନେ ସହଜରେ ବୁଝିପାରିବ। ଆମେ କିଛି ଲେମ୍ବୁ ବା କମଳା ରସ ଆମେ ଜଳରେ ମିଶାଇଲେ, ଠିକ୍ ଅଛି, ଆମେ ଖଣ୍ଡେ କ'ଣ କରିବା, ଲିଟମସ୍ ପେପରକୁ ନେଲେ, ଧର ଯେଉଁ ନୀଳ ଲିଟମସ୍ ପେପର ନେଲେ, ଆମେ ନୀଳ ଲିଟମସ୍ ପେପରଟି ନେଲେ, ଆମେ ଯଦି ଅମ୍ଳୀୟ ଅର୍ଥାତ୍ ଆମେ ଲେମ୍ବୁ ବା କମଳା ରସରେ ବୁଡ଼ାଇଲେ ବା ଦ୍ରବଣରେ ବୁଡ଼ାଇଲେ ତାର ରଙ୍ଗ କ'ଣ ହେଇଗଲା? ନୀଳ ଲିଟମସ୍ ପେପରଟି ନାଲି ରଙ୍ଗରେ ପରିଣତ ହେଲା। ତାପରେ ଆମେ କ'ଣ କରିବା? ଆଉ ଗୋଟେ ନାଲି ଲିଟମସ୍ ପେପରକୁ ସେଇ ଦ୍ରବଣ ଅର୍ଥାତ୍ ସେ ଲେମ୍ବୁ ବା କମଳା ଦ୍ରବଣରେ ଆମେ ବୁଡ଼ାଇଲେ, ସେଥିରେ ଦେଖିଲେ ରଙ୍ଗର କୌଣସି ପରିବର୍ତ୍ତନ ହେଲା ନାହିଁ। ଏଇଠୁ ଆମେ ସିଦ୍ଧାନ୍ତୀକରଣ ହେଲେ ଯେ ଜାଣିଲେ ଯେ ଆମର ନୀଳ ଲିଟମସ୍ ପେପର ଅର୍ଥାତ୍ ଅମ୍ଳୀୟକୁ ଆମେ ଯଦି ତା ମଧ୍ୟରେ ବା ଅମ୍ଳୀୟ ଦ୍ରବଣରେ ବୁଡ଼ାଇଲେ ତାର ରଙ୍ଗର ପରିବର୍ତ୍ତନ ନାଲି ହେଇଗଲା। ଏବେ ତାହେଲେ ଆମେ ଆଉ କିଛି ପରୀକ୍ଷା କଲେ ସହଜରେ ଆମେ ଜାଣିପାରିବା। ଏବେ ତାହେଲେ ଆମେ ନେବା କଳ ପାଣି ନେବା, ସାବୁନ ପାଣି ନେବା, ସାମ୍ପୋ ପାଣି ନେବା, ଲୁଣ ପାଣି ନେବା, ଚିନି ପାଣି ନେବା ଏବଂ ଲୁଗା ଧୁଆ ପାଣି ନେବା, ପାତିତ ଜଳ ମଧ୍ୟ ନେବା। ତାପରେ ଆମେ କ'ଣ କରିବା? ଲିଟମସ୍ କାଗଜକୁ ବୁଡ଼ାଇ ପରୀକ୍ଷା କରି ଦେଖିବା ସେଥିରେ ରଙ୍ଗର କ'ଣ ପରିବର୍ତ୍ତନ ହେଉଛି କି ନାହିଁ। ଯଦି ପରିବର୍ତ୍ତନ ହେଉଛି, ନୀଳ ଲିଟମସ୍ କାଗଜ ଲାଲ ରଙ୍ଗରେ ପରିଣତ ହେଉଛି କି ବା ଲାଲ ଲିଟମସ୍ ପେପର ନୀଳ ରଙ୍ଗରେ ପରିଣତ ହେଉଛି କି ନାହିଁ। ତେବେ ଆମେ ପରୀକ୍ଷା ମାଧ୍ୟମରେ ଯଦି ଯିବା, ଆମକୁ ବୁଝିବା ପାଇଁ ସହଜ ହେବ। ପ୍ରଥମେ ଆମେ କଳ ପାଣି ବା ଟ୍ୟୁବୱେଲ୍ ପାଣିକୁ ନାଲି ଲିଟମସ୍ରେ ବୁଡ଼ାଇବା। ଟ୍ୟୁବୱେଲ୍ ପାଣିକୁ ଆମେ ନାଲି ଲିଟମସ୍ରେ ବୁଡ଼ାଇଲେ କ'ଣ ହେଲା? ଏହାର କୌଣସି ରଙ୍ଗର ପରିବର୍ତ୍ତନ ହେଲା ନାହିଁ। ଏବେ ସେଇ କଳ ପାଣିକୁ ଆମେ ନୀଳ ଲିଟମସ୍ ପେପରରେ ବୁଡ଼ାଇଲେ, ଅର୍ଥାତ୍ ଏଥିରେ ମଧ୍ୟ କୌଣସି, ଅର୍ଥାତ୍ ନୀଳ ରଙ୍ଗ ହିଁ ଲିଟମସ୍ ପେପର ରହିଲା, ଏଥିରେ କୌଣସି ମୂଳ ରଙ୍ଗର ପରିବର୍ତ୍ତନ ହେଲା ନାହିଁ। ଏଇଥିରୁ ଆମେ ଜାଣିବା ଯେ ଏହା ପ୍ରଶମିତ ବା ନ୍ୟୁଟ୍ରାଲାଇଜ୍ ବୋଲି, ଏହାର କୌଣସି ରଙ୍ଗର ପରିବର୍ତ୍ତନ ହେଲା ନାହିଁ। ଏବେ ଆମେ ସାବୁନ ପାଣିରେ ବୁଡ଼ାଇବା। ନାଲି ଲିଟମସ୍ ପେପରକୁ ସାବୁନ ପାଣିରେ ବୁଡ଼ାଇଲେ ଏହାର ରଙ୍ଗ ନୀଳ ରଙ୍ଗରେ ପରିଣତ ହେଇଗଲା। ପୁଣି ଆମେ କ'ଣ କରିବା? ନୀଳ ଲିଟମସ୍କୁ ମଧ୍ୟ ସେ ସାବୁନ ପାଣିରେ ବୁଡ଼ାଇଲେ କ'ଣ ହେଲା? ଏହାର ରଙ୍ଗର କୌଣସି ପରିବର୍ତ୍ତନ ହେଲା ନାହିଁ, ଅର୍ଥାତ୍ ସେ ନୀଳ ରଙ୍ଗରେ ହିଁ ରହିଲା। ଏବେ ଆମେ ଜାଣିବା ସାମ୍ପୋ ନେବା। ସାମ୍ପୋ ନେଲେ ନାଲି ଲିଟମସ୍ ପେପର ସାମ୍ପୋ ଦ୍ରବଣରେ ବୁଡ଼ାଇଲେ ଏହାର ରଙ୍ଗ ନାଲି କ'ଣ ହେଇଗଲା? ନୀଳରେ ପରିଣତ ହେଲା। ଏବଂ ନୀଳ ଲିଟମସ୍ ପେପର ବୁଡ଼ାଇଲା ଫଳରେ କ'ଣ ହେଇଗଲା? ଲିଟମସ୍ ପେପର ରଙ୍ଗର ପରିବର୍ତ୍ତନ ହେଲା ନାହିଁ, ଅର୍ଥାତ୍ ସେ ନୀଳ ରଙ୍ଗରେ ହିଁ ରହିଲା। ଏବେ ଆମେ ଲୁଣ ପାଣିରେ ନାଲି ଲିଟମସ୍ କାଗଜକୁ ବୁଡ଼ାଇବା। ଆମେ ଦେଖିଲେ ଲିଟମସ୍ ପେପରର ରଙ୍ଗ କୌଣସି ପରିବର୍ତ୍ତନ ହେଲା ନାହିଁ, ଅର୍ଥାତ୍ ସେ ନାଲି ରଙ୍ଗ ହିଁ ରହିଲା। ତାପରେ ଆମେ ସେ ଲୁଣ ପାଣିକୁ ନୀଳ ଲିଟମସ୍ ପେପର ବୁଡ଼ାଇବା। ଏଥିରେ ମଧ୍ୟ ଲିଟମସ୍ ପେପରର କୌଣସି ରଙ୍ଗର ପରିବର୍ତ୍ତନ ହେଲା ନାହିଁ। ଏବେ ଆମେ ଲୁଗା ଧୁଆ ବା ସଡ଼ା ପାଣିରେ ନାଲି ଲିଟମସ୍ ପେପରକୁ ବୁଡ଼ାଇଲେ ଆମେ ଦେଖିଲେ ସଙ୍ଗେ ସଙ୍ଗେ ଏହା ନାଲି ରଙ୍ଗରୁ ବ୍ଲୁ ରଙ୍ଗରେ ପରିଣତ ହୋଇଗଲା, ଅର୍ଥାତ୍ କିଛି ପ୍ରତିକ୍ରିୟା ହେଲା। ତାପରେ ଆମେ କ'ଣ କରିବା? ନୀଳ ଲିଟମସ୍ ପେପରକୁ ସେଇ ଗାଧୁଆ ଧୁଆ ସଡ଼ା ପାଣିରେ ବୁଡ଼ାଇବା। ଆମେ ଦେଖିଲେ ଏଥିରେ ଲିଟମସ୍ ପେପର ରଙ୍ଗର କୌଣସି ପରିବର୍ତ୍ତନ ହେଲା ନାହିଁ, ଏହା ସେ ନୀଳ ରଙ୍ଗରେ ହିଁ ରହିଲା। ପାତିତ ଜଳକୁ ଆମେ ଏବେ ନେବା। ପାତିତ ଜଳକୁ ଆମେ ନାଲି ଲିଟମସ୍ରେ ବୁଡ଼ାଇଲେ କ'ଣ ହେଲା? ଏହାର କୌଣସି ରଙ୍ଗର ପରିବର୍ତ୍ତନ ହେଲା ନାହିଁ, ଅର୍ଥାତ୍ ଲିଟମସ୍ ପେପର ସେ ନାଲି ରଙ୍ଗ ହିଁ ରହିଲା। ତାପରେ ପାତିତ ଜଳକୁ ଆମେ ନୀଳ ଲିଟମସ୍ ପେପର ବୁଡ଼ାଇବା। ଏଥିରେ ଆମେ ବୁଡ଼ାଇଲା ପରେ ଦେଖିଲେ ଯେ ଏଥିରେ ମଧ୍ୟ କୌଣସି ରଙ୍ଗର ପରିବର୍ତ୍ତନ ହେଲା ନାହିଁ, ଅର୍ଥାତ୍ ନୀଳ ରଙ୍ଗ ହିଁ ରହିଲା। ତାପରେ ଆମେ ଜାଣିବା ବର୍ଷା ଜଳ। ବର୍ଷା ଜଳ, ରେନ୍ ୱାଟର। ରେନ୍ ୱାଟରକୁ ଆମେ ନାଲି ଲିଟମସ୍ ପେପରରେ ବୁଡ଼ାଇଲେ, ଏଥିରେ ବୁଡ଼ାଇଲେ କ'ଣ ହେଲା? ଏଥିରେ ନାଲି ଲିଟମସ୍ ପେପର ନୀଳ ରଙ୍ଗରେ ପରିଣତ ହୋଇଗଲା। ଏବଂ ନୀଳ ଲିଟମସ୍ ପେପରକୁ ପୁଣି ଆମେ ବର୍ଷା ଜଳରେ ବୁଡ଼ାଇଲେ ଏଥିରେ କେଉଁ ରଙ୍ଗ, କୌଣସି ରଙ୍ଗର ପରିବର୍ତ୍ତନ ହେଲା ନାହିଁ, ଅର୍ଥାତ୍ ନୀଳ ରଙ୍ଗରେ ହିଁ ରହିଲା।
ତେବେ ଆମେ ଏଇ ସାରଣୀରୁ ସିଦ୍ଧାନ୍ତୀକରଣ ହେଲେ ଯେ ଯେଉଁ ପଦାର୍ଥ ଗୁଡ଼ିକ ଆମେ ନେଲେ, ସାବୁନ ପାଣି, ସାମ୍ପୋ, ଲୁଗାଧୁଆ ସୋଡ଼ା ପାଣି, ଚୂନ ପାଣି, ଏଥିରେ ନାଲି ଲିଟମସ୍ ପେପର କେଉଁ ରଙ୍ଗରେ ପରିଣତ ହେଲା? ନୀଳ ରଙ୍ଗରେ ପରିଣତ ହେଲା। ଅର୍ଥାତ୍ ଏହାକୁ ଆମେ ଜାଣିବା ଯେ ଇଏ ହେଲା କ୍ଷାର ବା କ୍ଷାରୀୟ ଅଂଶ ବା ଏହାର ତ କ୍ଷାରତ୍ୱ ଗୁଣ ରହିଛି। ଏହା ନାଲି ରଙ୍ଗକୁ ନୀଳ ରଙ୍ଗରେ ପରିଣତ କରୁଛି। ଆମେ ଆଉ ନେଇଥିଲେ କ'ଣ? ଆମେ ନେଇଥିଲେ ଲୁଣ ଏବଂ ପାତିତ ଜଳକୁ ନେଇଥିଲେ, କଳ ପାଣି ବା ଆମର ଟ୍ୟୁବୱେଲ୍ ପାଣିକୁ ନେଇଥିଲେ। ସେଥିରେ ରଙ୍ଗର କୌଣସି ପରିବର୍ତ୍ତନ ହେଲା ନାହିଁ। ଅର୍ଥାତ୍ ଆମେ ଏଇଠି ସିଦ୍ଧାନ୍ତୀକରଣରେ ପହଞ୍ଚିଥିଲେ ଏହା ପ୍ରଶମିତ, ନ୍ୟୁଟ୍ରାଲ। ଆଉ ଗୋଟେ ମୁଁ ନେଇଥିଲି ବର୍ଷା ଜଳ। ବର୍ଷା ଜଳର କ'ଣ ହେଲା? ଏଥିରେ କ'ଣ ହେଲା? ନାଲି ରଙ୍ଗ ନୀଳ ରଙ୍ଗରେ ପରିଣତ ହୋଇଥିଲା। ତାପରେ ଆମେ ସେ ବର୍ଷା ଜଳରେ ବ୍ଲୁ ଲିଟମସ୍ ପେପରକୁ ବୁଡ଼େଇଲୁ, ଏଥିରେ ରଙ୍ଗର କୌଣସି ପରିବର୍ତ୍ତନ ହୋଇନଥିଲା। ଇଏ ଥିଲା ଆମର ପର୍ଯ୍ୟବେକ୍ଷଣ। ଇଏ ଥିଲା ଆମର ଲିଟମସ୍ ପେପର ବା ପ୍ରାକୃତିକ ସୂଚକର ଆମେ ଅମ୍ଳ ଏବଂ କ୍ଷାରକୁ ଚିହ୍ନିବାରେ କିପରି ଆମେ ସହାୟକ ହେଲା, ତା ମଧ୍ୟରେ ଆମେ ଜାଣିଲେ। ଏବେ ଆମେ ଆଉ ଗୋଟେ ସୂଚକ ଜାଣିବା। ବର୍ତ୍ତମାନ ଆମେ ଜାଣିବା ପ୍ରାକୃତିକ ସୂଚକ ହଳଦୀ ସମ୍ବନ୍ଧରେ ଜାଣିବା। ହଳଦୀ ଏକ ପ୍ରାକୃତିକ ସୂଚକ, ମୁଁ କହିସାରିଛି। ହଳଦୀକୁ କ୍ଷାରୀୟ ଦ୍ରବଣରେ ମିଶିଲେ ଏହାର ରଙ୍ଗ ହଳଦିଆ ରଙ୍ଗ ବଦଳି ନାଲି ରଙ୍ଗ ହୋଇଯାଇଥାଏ। ଠିକ୍ ଅଛି, ଏବେ ତମେ କ'ଣ କରିବା? ଆମେମାନେ ଏବେ ତାହେଲେ ଗୋଟେ ଚାମଚ ହଳଦୀ ଗୁଣ୍ଡ ନେବା ଏବଂ ଏଥିରେ ଅଳ୍ପ କିଛି ପାଣି ମିଶାଇ ଏହାକୁ ବହଳିଆ ଟାଇପ୍ର, ପେଷ୍ଟ ଟାଇପ୍ର କରିଦେବା ଏବଂ ଏଥିରେ କାଗଜ, ବ୍ଲଟିଂ କାଗଜ ଅର୍ଥାତ୍ ସାଧା କାଗଜରେ କ'ଣ କଲେ? ଆମେ ଏଥିରେ ଦ୍ରବଣକୁ ପକେଇ ଦେଲେ। ପକେଇଦେଲେ ଅର୍ଥାତ୍ ସେ କାଗଜଟି ଆମକୁ ଖରାରେ ତାପରେ ଶୁଖାଇ ଦେଲେ। ଏହା କେଉଁ ରଙ୍ଗରେ ପରିଣତ ଅଛି? ହଳଦୀଟା, ଅର୍ଥାତ୍ କାଗଜରେ ଦେଲେ ହଳଦିଆ ରଙ୍ଗରେ ହିଁ ଅଛି। ଠିକ୍ ଅଛି, ତେବେ ଏବେ ଆମେ ଏଇ ସାରଣୀରେ ମୁଁ କିଛି ଉଦାହରଣ ନେଇଛି ଏବଂ ଏଇ ହଳଦୀ କାଗଜକୁ ନେଇ ଆମେ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରିବା। ଏଥିରେ କ'ଣ ସବୁ ପରିବର୍ତ୍ତନ ଦେଖାଯାଉଛି? ମୁଁ ଦ୍ରବଣ ନେଇଛି, ସାବୁନ ପାଣି ନେଇଛି, ଲେମ୍ବୁ ରସ ନେଇଛି, କମଳା ରସ, ଭିନେଗାର, ଚୂନ ପାଣି, ଚିନି ପାଣି, ଲୁଣ ପାଣି, ଖାଇବା ସୋଡ଼ା ପାଣି, ଲୁଗା ଧୁଆ ସୋଡ଼ା ପାଣି। ଠିକ୍ ଅଛି, ପ୍ରଥମେ ଲେମ୍ବୁ ରସକୁ ମୁଁ ହଳଦୀ ଦ୍ରବଣରେ ବୁଡ଼ଉଛି ବା ସେ କାଗଜକୁ ଆମେ କ'ଣ କଲେ? ଡିପ୍ କଲେ ବା ପୁରେଇଲେ। ବୁଡ଼େଇଲା ଫଳରେ କ'ଣ ହେଲା? ଏହାର କୌଣସି ରଙ୍ଗର ପରିବର୍ତ୍ତନ ହେଲା ନାହିଁ। ଯଦି କୌଣସି ରଙ୍ଗର ପରିବର୍ତ୍ତନ ହେଲା ନାହିଁ, ଅର୍ଥାତ୍ ମୁଁ କହିଛି ଯଦି କ୍ଷାରୀୟ ଦ୍ରବଣରେ ହଳଦୀ କାଗଜ ବା ହଳଦୀ ପ୍ରସ୍ତୁତ କାଗଜ ଯେଉଁ ଆମେ ପ୍ରସ୍ତୁତ କରିଛେ, ତାର ରଙ୍ଗ କ'ଣ ହେବ? ଯଦି ନାଲି ହେଇଯାଏ, ତାହେଲେ ଆମେ ଜାଣିବା କ୍ଷାରୀୟ। ତେଣୁ ଆମେ କନଫର୍ମ ହେଇଗଲେ ଯେ ଲେମ୍ବୁ ପାଣି କ୍ଷାରିଆ ନୁହେଁ। ତାହେଲେ ଏହା କ'ଣ ହେଇଥାଇପାରେ? ଏହା ଅମ୍ଳ ବା ନ୍ୟୁଟ୍ରାଲ, ପ୍ରଶମନ ହୋଇଥାଇପାରେ। ଆଉ ମୁଁ ତାପରେ ନେଉଛି କମଳା ଭିନେଗାର, ଏକାଥରେ ଦୁଇଟା ନେଉଛି। ତାପରେ ଏଥିରେ ମୁଁ ବୁଡ଼େଇକି ଦେଖିଲି ସେ କ'ଣ ହେଲା? ହଳଦୀ ଲଗା କାଗଜକୁ ଏଥିରେ ମଧ୍ୟ କୌଣସି ରଙ୍ଗର ପରିବର୍ତ୍ତନ ହେଲା ନାହିଁ। ଅର୍ଥାତ୍ ଏଇଠି ଆମେ ସିଦ୍ଧାନ୍ତୀକରଣରେ ପହଞ୍ଚିଲେ ଯେ ଇଏ ମଧ୍ୟ କ୍ଷାର ନୁହେଁ, ଏହା ଅମ୍ଳ ହେଇପାରେ ବା ନ୍ୟୁଟ୍ରାଲ ହେଇପାରେ। ତାପରେ ମୁଁ ନେଉଛି ଭିନେଗାର, ବେକିଂ ସୋଡ଼ା ବା ଖାଇବା soda, sodium bicarbonate, milk of magnesia, ଚୂନ ପାଣି। ଏ ଚାରିଟାକୁ ତୁମେ ଗୋଟେ ଗୋଟେ କରିକି କରିବା, ମୁଁ ଏକାଥରେ କହିଦେଉଛି। ପ୍ରଥମେ ଭିନେଗାରକୁ, ହଁ ଭିନେଗାର ସରି, ଖାଇବା ସୋଡ଼ା, ମିଲ୍କ ଅଫ୍ ମ୍ୟାଗ୍ନେସିଆ, ଚୂନ ପାଣିକୁ ନେଲେ। ଏଥିରେ କ'ଣ କଲେ? ସେଇ ମନ୍ଦାର ଏଇ ଦ୍ରବଣରେ ଆମେ ହଳଦୀ ଲଗା ଯେଉଁ କାଗଜ ପ୍ରସ୍ତୁତ କରିଛେ, ତାକୁ ବୁଡ଼େଇଲେ। ବୁଡ଼େଇଲା ଫଳରେ ଏହାର କ'ଣ କେଉଁ ରଙ୍ଗର ପରିଣତ ହେଲା? ଏଥିରେ ବୁଡ଼େଇଲା ବେଳକୁ ଆମେ ଲକ୍ଷ୍ୟ କଲେ ସାଙ୍ଗେ ସାଙ୍ଗେ ରଙ୍ଗର ପରିବର୍ତ୍ତନ ହୋଇଗଲା। ଅର୍ଥାତ୍ ହଳଦିଆ ରଙ୍ଗର କାଗଜ ବଦଳି ନାଲି ରଙ୍ଗର କାଗଜ ହୋଇଗଲା। ଏଇଠୁ ଆମେ ପୁରା ସିଦ୍ଧାନ୍ତୀକରଣରେ କନଫର୍ମ ହେଇଗଲେ ଯେ ଏହା କ୍ଷାର ବୋଲିକି। ଠିକ୍ ଅଛି ପିଲେ, ଆମେ ଜାଣିପାରିଲେ ଏହା ହେଉଛି କ୍ଷାର, ଅର୍ଥାତ୍ ଖାଇବା ସୋଡ଼ା ବା ବେକିଂ ସୋଡ଼ା, ମିଲ୍କ ଅଫ୍ ମ୍ୟାଗ୍ନେସିଆ, ଚୂନ ପାଣି, ସାବୁନ ପାଣି, ଏହା କ୍ଷାର। ଆଉ ଗୋଟେ ମୁଁ ନେଇଥିଲି ଚିନି ପାଣି ନେଇଥିଲି। ଏବେ ଚିନି ପାଣିକୁ ସେ କ'ଣ କରେ? ଚିନି ପାଣିରେ ଆମେ ସେ ହଳଦୀ ଲଗା କାଗଜକୁ ବୁଡ଼ାଇଲେ।
କୌଣସି ପରିବର୍ତ୍ତନ ହେଲା ନାହିଁ। ଯଦି କୌଣସି ପରିବର୍ତ୍ତନ ହେଲା ନାହିଁ, ତେବେ ଏହା କ୍ଷାର ନୁହେଁ। ଏହା ମେ ବି ହେଇପାରେ ଆମର ଅମ୍ଳ ହେଇପାରେ କିମ୍ବା ନ୍ୟୁଟ୍ରାଲ ହେଇପାରେ। ଏବେ ଆମେ ସିଦ୍ଧାନ୍ତକରଣେ ବା କନଫର୍ମ ହେଇଗଲେ ଯେ କ୍ଷାରୀୟ ହଳଦୀ ପ୍ରାକୃତିକ ସୂଚକ କ୍ଷାରୀୟ ଦ୍ରବଣରେ ମିଶିଲେ ହଳଦିଆ ରଙ୍ଗ ହୋଇଥାଏ ଏବଂ ଯଦି ରଙ୍ଗର କୌଣସି ପରିବର୍ତ୍ତନ ନହେଲା, ଆମେ ଜାଣିବା ସିଏ ଅମ୍ଳ ହେଇଥାଇପାରେ ବା ନ୍ୟୁଟ୍ରାଲ ହେଇଥାଇପାରେ। ଜାଣିବା ଆଉ ଗୋଟେ ପ୍ରାକୃତିକ ସୂଚକ ମନ୍ଦାର ଫୁଲକୁ ନେବା। ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତ ଦ୍ରବଣକୁ ଏକ ସୂଚକ ଭାବରେ ଆମେ ବ୍ୟବହାର କରିବା। ଠିକ୍ ଅଛି। ଏହି ସୂଚକ ଅମ୍ଳୀୟ ଦ୍ରବଣ ସହ ମିଶିଲେ ଗାଢ଼ ପାଟଳ ରଙ୍ଗ ବା ଡାର୍କ ପିଙ୍କ ରଙ୍ଗ ଏବଂ କ୍ଷାରୀୟ ଦ୍ରବଣରେ ମିଶିଲେ ସବୁଜ ରଙ୍ଗ ହୋଇଥାଏ। ଆମେ କ'ଣ ଜାଣିଲେ? ତାହେଲେ ମନ୍ଦାର ଫୁଲର ପାଖୁଡ଼ାରେ ପ୍ରସ୍ତୁତ ଦ୍ରବଣ ଯଦି ଏହା ଅମ୍ଳୀୟ ପଦାର୍ଥ ସହିତ ମିଶିଲା, ତେବେ ତାର ରଙ୍ଗ ଗାଢ଼ ପାଟଳ ବା ପିଙ୍କ ରଙ୍ଗ ହେଲା। ଯଦି କ୍ଷାରୀୟ ପଦାର୍ଥ ସହିତ ମିଶିଲା, ତାର ପ୍ରତିକ୍ରିୟା ଫଳରେ କ'ଣ ହେଲା? ସବୁଜ ରଙ୍ଗରେ ପରିଣତ ହେଲା। ଠିକ୍ ଅଛି। ତାହେଲେ ଏବେ ଆମେ କ'ଣ କରିବା? କିଛି ମନ୍ଦାର ଫୁଲକୁ, ମନ୍ଦାର ଫୁଲର ପାଖୁଡ଼ାକୁ ଆମେ ଏକ ଗ୍ଲାସ୍ ବା ଏକ ପାତ୍ର ବିକରରେ ରଖିବା ଏବଂ ସେଥିରେ ଫୁଟୁଥିବା ପାଣି ବା ଗରମ ପାଣିକୁ ସେ ମନ୍ଦାର ଫୁଲର ପାଖୁଡ଼ା ଥିବା ସେଠି ଢାଳିବା ଏବଂ ନାଲି ହେବା ପର୍ଯ୍ୟନ୍ତ ଆମେ ତାକୁ ଲକ୍ଷ୍ୟ କରିବା ଏବଂ ଏହା ଏକ ନାଲି ରଙ୍ଗ ହେଇଗଲା ପରେ ଏକ ଦ୍ରବଣ ସୂଚକର ପ୍ରସ୍ତୁତ ହୋଇଗଲା। ଏବେ ଏହାକୁ ଆମେ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରିବା। ତେବେ ଆମେ ମନ୍ଦାର ଫୁଲ ପାଇଁ କିଛି ଦ୍ରବଣ ମୁଁ ନେଇଛି। ସେ ଦ୍ରବଣ ଗୁଡ଼ିକ ହେଲା ଲେମ୍ବୁ ରସ, ସାମ୍ପୋ, ଭିନେଗାର, ସୋଡ଼ା ପାଣି, ଚିନି ପାଣି, ଲୁଣ ଏହିପରି ନେଇଛି। ତେବେ ଆମେ ଗୋଟେ ଗୋଟେ କରି ଏବେ ପରୀକ୍ଷା କଲେ ଆମେ ସହଜରେ ବା କନଫର୍ମ ହେଇଯିବା ଯେ ମନ୍ଦାର ଫୁଲକୁ ପ୍ରାକୃତିକ ସୂଚକରେ କେଉଁଟା କ୍ଷାର ବା କେଉଁଟା ଅମ୍ଳ ବୋଲି ଆମେ ଜାଣିବା। ପ୍ରଥମେ ଆମେ ନେବା ସାମ୍ପୋ। ସାମ୍ପୋକୁ ନେଲେ, ସାମ୍ପୋକୁ ଆମେ ସାମ୍ପୋର ମୂଳ ରଙ୍ଗ ଆମେ ଜାଣିଛେ। ସାମ୍ପୋ ସାଧାରଣତଃ ମିଲ୍କି ରଙ୍ଗ ବା ଦୁଧିଆ ରଙ୍ଗ ଦେଖାଯାଇଥାଏ। ଏହା କେଉଁ ରଙ୍ଗରେ ପରିଣତ ହେବ? ଏହା ସବୁଜ। ଆମେ ଯେତେବେଳେ ମନ୍ଦାର ପାଖୁଡ଼ାରେ ପ୍ରସ୍ତୁତ ଯେଉଁ ଦ୍ରବଣ ତାକୁ ସେଥିରେ ମିଶାଇଲା ଫଳରେ କ'ଣ ହେଇଗଲା? ତାହା ସବୁଜ ରଙ୍ଗ। ଅର୍ଥାତ୍ ଆମେ କନଫର୍ମ ହେଇଗଲେ ଯେ କ'ଣ ହେଇଗଲା ବା ଆମେ କନଫର୍ମ ହେଲେ ଯେ ସାମ୍ପୋ ଏକ କ୍ଷାରୀୟ ପଦାର୍ଥ। ତାପରେ ଆମେ ନେବା ଲେମ୍ବୁ ବା କମଳା ରସ ନେବା। ଏହାର ରଙ୍ଗ କିଭଳି? ଡାଟି ହ୍ୱାଇଟ୍ ପରିକା ଏହା ରଙ୍ଗ ହୋଇଥାଏ। ଠିକ୍ ଅଛି। ଏହାକୁ ଆମେ କ'ଣ କଲେ? ସେଇ ଦ୍ରବଣରେ, ମନ୍ଦାର ଫୁଲ ଦ୍ରବଣରେ ଢାଳିଲେ। ଏଥିରେ କ'ଣ ହେଲା ନା ନୀଳ ରଙ୍ଗରେ ପରିଣତ ହୋଇଗଲା। ନୀଳ ରଙ୍ଗରେ ପରିଣତ ହୋଇଗଲା, ଅର୍ଥାତ୍ ଗାଢ଼ ନୀଳ ବା ପାଟଳ ରଙ୍ଗରେ ପରିଣତ ହେଲା। ଅର୍ଥାତ୍ ଆମେ ଏହା ଜାଣିଲେ କ'ଣ? ଅମ୍ଳ ବୋଲି ଜାଣିଲେ। ଆମେ ଏବେ ନେବା ଯାହା ନେଇଥିଲି, ମୁଁ କହିଥିଲି ସଡ଼ା ପାଣି ନେଲେ। ସଡ଼ା ପାଣିକୁ ଆମେ କ'ଣ କଲେ? ତାର ରଙ୍ଗ କିପରି? ସଡ଼ା ପାଣିର ବା କ୍ଷାର ପାଣିର ରଙ୍ଗ ସାଧାରଣତଃ ରଙ୍ଗହୀନ ବା କଲରଲେସ୍। ମନ୍ଦାର ଦ୍ରବଣରେ ମିଶାଇଲା ଫଳରେ ଏହାର ରଙ୍ଗ କ'ଣ ହେଇଗଲା? ଗ୍ରୀନ୍ କଲର୍ ବା ସବୁଜ ରଙ୍ଗ ହେଇଗଲା। ଆମେ କନଫର୍ମ ହେଇଗଲେ ଯେ ଇଏ କ୍ଷାରୀୟ ପଦାର୍ଥ ବୋଲି। ତାର ଭିନେଗାରକୁ ମୁଁ ନେଲି। ଭିନେଗାର ମଧ୍ୟ ଆମେ ଜାଣିଛେ ରଙ୍ଗହୀନ। ଏଥିରେ କ'ଣ ହେଲା? ଯଦି ମନ୍ଦାର ଦ୍ରବଣ ସୂଚକ ପକେଇଲା ଫଳରେ ଏହା କେଉଁ ରଙ୍ଗ ହେଲା? ଏଥିରେ କେଉଁ ରଙ୍ଗ ହେଲା ବା ଗାଢ଼ ପାଟଳ ବା ଡାର୍କ ପିଙ୍କ ରଙ୍ଗରେ ପରିଣତ ହେଲା। ଠିକ୍ ଅଛି। ଏବେ ଆମେ ଚିନି ପାଣି ନେଲେ। ଚିନି ପାଣିରେ ଆମର ମନ୍ଦାର ଫୁଲର ଦ୍ରବଣକୁ ମିଶାଇଲେ ବା ଆମେ ଜାଣିଛେ ଚିନି ପାଣି ହେଲା ରଙ୍ଗହୀନ, କଲରଲେସ୍। ଏଥିରେ ଆମେ ସେ ଦ୍ରବଣକୁ ମିଶାଇଲା, ମନ୍ଦାର ଦ୍ରବଣ, ମନ୍ଦାର ଫୁଲର ଦ୍ରବଣକୁ ମିଶାଇଲା ପରେ ଇଏ ମଧ୍ୟ କୌଣସି ରଙ୍ଗର ବା କିଛି ବି ପରିବର୍ତ୍ତନ ହେଲା ନାହିଁ, ଅର୍ଥାତ୍ ନୋ ଚେଞ୍ଜେସ୍, ପ୍ରଶମିତ ହେଲା। ମୁଁ ଆଉ ଗୋଟେ ଦ୍ରବଣ ନେଇଥିଲି, କହୁଥିଲି ଲୁଣ ପାଣି ନେଇଥିଲେ। ଲୁଣ ପାଣି ଏହା ମଧ୍ୟ ମୂଳ ରଙ୍ଗ କ'ଣ ଥିଲା? କଲରଲେସ୍ ଥିଲା। ତାପରେ ଆମେ ଯେତେବେଳେ ମନ୍ଦାର ଫୁଲରେ ମିଶାଇଲେ, ସିଏ ମଧ୍ୟ ସେଇ କଲରଲେସ୍ ହିଁ ଆସିଲା ବା କୌଣସି ରଙ୍ଗର ପରିବର୍ତ୍ତନ ହେଲା ନାହିଁ। ଅର୍ଥାତ୍ ଏହା ପ୍ରଶମିତ ବୋଲି ଆମେ ଜାଣିଲେ। ଏଇଠୁ ଆମେ ଜାଣିଲେ ଯେ ମନ୍ଦାର ଫୁଲର ସୂଚକ ଅମ୍ଳୀୟ ଦ୍ରବଣ ସହିତ ମିଶିଲେ ଗାଢ଼ ପାଟଳ ରଙ୍ଗରେ ପରିଣତ ହେଉଛି ଏବଂ କ୍ଷାରୀୟ ଦ୍ରବଣ ସହିତ ମିଶିଲେ ଏହା ସବୁଜ ରଙ୍ଗରେ ପରିଣତ ହେଉଛି। ଏଥିରେ ଆମେ କନଫର୍ମ ହେଇଗଲେ। ଯଦି ଆଉ କିଛି ଡାଉଟ୍ ରହିଲା, ତେବେ କମେଣ୍ଟସରେ ମୋତେ ଜଣାଇବେ। ଆମେ ଯେତେବେଳେ ବିଭିନ୍ନ ପ୍ରକାରର ଅମ୍ଳ ବା କ୍ଷାରକୁ ବ୍ୟବହାର କରୁଛୁ, ସେ ସମୟରେ ଆମକୁ ଅଧିକ ସତର୍କତା ରହିବାର ଆବଶ୍ୟକତା ରହିଛି, କାରଣ ଏସବୁର ପ୍ରକୃତି କ୍ଷୟକାରୀ, କରୋସିଭ୍, ଉତ୍ତେଜକ, ଇରିଟେଟିଂ, ଚର୍ମ ପାଇଁ ଏହା କ୍ଷତି ସାଧନ ହୋଇଥାଏ। ତେଣୁ ଆମେ ସବୁବେଳେ ସାବଧାନତା ଅବଲମ୍ବନ କରିବା ଆବଶ୍ୟକତା ପଡ଼ିଥାଏ। ଏବେ ମୁଁ ତିନୋଟି ଯାକ ପ୍ରାକୃତିକ ସୂଚକକୁ ବ୍ୟବହାର କରିବା। ଆମେ ତିନୋଟି ପ୍ରାକୃତିକ ସୂଚକ କହିଲେ ଲିଟମସ୍ ପେପରକୁ ନେବା, ହଳଦୀ ଲଗା କାଗଜକୁ ନେବା ଏବଂ ମନ୍ଦାର ଦ୍ରବଣ। ଏବେ ତାହେଲେ ମୁଁ ଦ୍ରବଣ ଗୁଡ଼ିକ କ'ଣ କ'ଣ ଦ୍ରବଣ ଗୁଡ଼ିକ ନେଇଛି, ସେ ନାଁ ଗୁଡ଼ାକ ମୁଁ କହୁଛି ବା ଆମେ ପରୀକ୍ଷା କରିକି ଜାଣିବା। ଲଘୁ ଲବଣାମ୍ଳ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଲଘୁ ଗନ୍ଧକାମ୍ଳ ସଲଫ୍ୟୁରିକ୍ ଏସିଡ୍, ଲଘୁ ନାଇଟ୍ରିକ୍ ଅମ୍ଳ sodium hydroxide, ammonium hydroxide, calcium hydroxide ବା ଚୂନ ପାଣି। ଠିକ୍ ଅଛି, ତାହେଲେ ପ୍ରଥମେ ଆମେ କ'ଣ କରିବା? ଲଘୁ ଲବଣାମ୍ଳ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ଆମେ ଲିଟମସ୍ ପେପରକୁ ବୁଡ଼ାଇଲେ ଏଥିରେ କ'ଣ ପ୍ରଭାବ ହେଉଛି? ଲିଟମସ୍ ପେପରରେ ବୁଡ଼ାଇଲେ ଏଥିରେ କ'ଣ ହେଇଗଲା? ବ୍ଲୁ ରଙ୍ଗର ଲିଟମସ୍ ନାଲି ରଙ୍ଗର ପରିଣତ ହୋଇଗଲା। ତାପରେ ସେ କ'ଣ କଲେ? ଲଘୁ ଲବଣାମ୍ଳକୁ ଆମେ ହଳଦୀ କାଗଜରେ ତାକୁ ବ୍ୟବହାର କଲେ, ସେଥିରେ କ'ଣ ହେଲା? କୌଣସି ରଙ୍ଗର ପରିବର୍ତ୍ତନ ହେଲା ନାହିଁ, ଅର୍ଥାତ୍ ହଳଦିଆ ଲଗା ବା ହଳଦୀ କାଗଜ ସେ ହଳଦିଆ ରଙ୍ଗରେ ହିଁ ରହିଲା। ତାପରେ କ'ଣ କଲେ? ମନ୍ଦାର ଦ୍ରବଣ ସହିତ ତାକୁ ପ୍ରତିକ୍ରିୟା କଲେ ବା ମିଶାଇଲେ, କ'ଣ ହେଲା? ଗାଢ଼ ପାଟଳ ରଙ୍ଗରେ ପରିଣତ ହେଇଗଲା, ଡାର୍କ ପିଙ୍କ କଲରରେ ପରିଣତ ହେଲା। ତାପରେ ମୁଁ ନେଲି ଦ୍ୱିତୀୟରେ ଲଘୁ ଗନ୍ଧକାମ୍ଳ ସଲଫ୍ୟୁରିକ୍ ଏସିଡ୍ H2SO4କୁ ନେଲି। ଲିଟମସ୍ ପେପରରେ କ'ଣ ହେଇଗଲା? ବ୍ଲୁ ରଙ୍ଗ ନାଲି ରଙ୍ଗରେ ପରିଣତ ହେଇଗଲା। ହଳଦୀ ଲଗା କାଗଜରେ କୌଣସି ପରିବର୍ତ୍ତନ ହେଲା ନାହିଁ, ଅର୍ଥାତ୍ ହଳଦିଆ ରଙ୍ଗର କାଗଜ ସେ ରଙ୍ଗରେ ହିଁ ରହିଲା, ନୋ ଚେଞ୍ଜେସ୍। ତାପରେ ମନ୍ଦାର ଦ୍ରବଣରେ ପକାଇଲା ଫଳରେ ସେଥିରେ କ'ଣ ହେଲା? ସେ ଡାର୍କ ପିଙ୍କ ବା ପାଟଳ ରଙ୍ଗରେ ପରିଣତ ହେଇଗଲା। ତାପରେ ତୃତୀୟରେ ଲଘୁ ନାଇଟ୍ରିକ୍ ଅମ୍ଳ ନେଲେ, ଏଥିରେ କ'ଣ ହେଲା? ଲିଟମସ୍ ପେପରର ପ୍ରଭାବ, ବ୍ଲୁ ରଙ୍ଗର ଲିଟମସ୍ ପେପର କ'ଣ ହେଇଗଲା? ନାଲି ରଙ୍ଗରେ ପରିଣତ ବା ନୀଳ ରଙ୍ଗରେ ପରିଣତ ହୋଇଗଲା। ହଳଦୀ ଲଗା କାଗଜରେ ଏହାର କୌଣସି ପ୍ରଭାବ ପଡ଼ିଲା ନାହିଁ, ନୋ ଚେଞ୍ଜେସ୍। ତାପରେ ମନ୍ଦାର ଦ୍ରବଣରେ ଏହାର କ'ଣ ହେଲା? ଡାର୍କ ପିଙ୍କ କଲର୍ ବା ଗାଢ଼ ପାଟଳ ରଙ୍ଗରେ ପରିଣତ ହୋଇଗଲା। ତାପରେ ଆଉ ଗୋଟେ ମୁଁ ଅମ୍ଳ ନେଇଛି, ଲଘୁ ଏସିଟିକ୍ ଅମ୍ଳ। ଏହା କ'ଣ ହେଇଗଲା? ଲିଟମସ୍ ପେପର ପ୍ରଭାବରେ ବ୍ଲୁ ରଙ୍ଗର ଲିଟମସ୍ ନାଲି ରଙ୍ଗରେ ପରିଣତ ହୋଇଗଲା। ହଳଦୀ କାଗଜରେ ଏହାର କୌଣସି ପ୍ରଭାବ ପଡ଼ିଲା ନାହିଁ, ଅର୍ଥାତ୍ ହଳଦିଆ ରଙ୍ଗ ହିଁ ସେ କାଗଜ ରହିଲା। ମନ୍ଦାର ଦ୍ରବଣରେ ଏହାର ପ୍ରଭାବ ରହିଲା, ଗାଢ଼ ପାଟଳ ରଙ୍ଗ କ'ଣ ହେଇଗଲା ବା ଡାର୍କ ପିଙ୍କ କଲର୍ ବା ଗାଢ଼ ପାଟଳ ରଙ୍ଗର ପରିଣତ ହେଲା। ତାପରେ ଏବେ ମୁଁ ନେବି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣକୁ ଆମେ ମିଶାଇଲେ କାହା? ଲିଟମସ୍ ପେପର। ରେଡ୍ ଲିଟମସ୍ ନୀଳ ରଙ୍ଗରେ ପରିଣତ ହେଇଗଲା। ନାଲି ଲିଟମସ୍ ପେପରଟା କେଉଁଥିରେ ପରିଣତ ହେଇଗଲା? ନୀଳରେ ପରିଣତ ହୋଇଗଲା। ଏବଂ ହଳଦୀ ରଙ୍ଗର ବା ପ୍ରସ୍ତୁତ କାଗଜଟି ସିଏ କ'ଣ ହେଇଗଲା? ସିଏ ମଧ୍ୟ ନାଲି ରଙ୍ଗରେ ପରିଣତ ହୋଇଗଲା। ହେଲା। ତାପରେ ଆମେ ଦେଖିଲେ ମନ୍ଦାର ଦ୍ରବଣରେ ଏହାର ପ୍ରଭାବ କ'ଣ ରହିଲା? ମନ୍ଦାର ଦ୍ରବଣରେ ଏହାର ପ୍ରଭାବ ରହିଲା, କ'ଣ ହେଇଗଲା? ଇଏ ନାଲି ରଙ୍ଗର ଲିଟମସ୍ ପେପର ସବୁଜ ରଙ୍ଗରେ ପରିଣତ ହେଲା। ତାପରେ ଏମୋନିୟମ୍ ହାଇଡ୍ରୋକ୍ସାଇଡ୍ ନେଲେ, ଏଥିରେ କ'ଣ ହେଲା? ନାଲି ଲିଟମସ୍ ପେପର ନୀଳ ରଙ୍ଗରେ ପରିଣତ ହେଲା। ହଳଦୀ କାଗଜର ପ୍ରଭାବ କ'ଣ ରହିଲା? ନାଲି ରଙ୍ଗରେ ଇଏ ମଧ୍ୟ ପରିଣତ ହେଲା। ମନ୍ଦାର ଦ୍ରବଣକୁ ଦେଖିବା, ଇଏ କେଉଁ ରଙ୍ଗରେ ପରିଣତ ହେଲା? ଇଏ ସବୁଜ ରଙ୍ଗରେ ପରିଣତ ହେଲା। ଆଉ ଗୋଟେ ମୁଁ ନେଇଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ବା ଚୂନ ପାଣି। ଇଏ କ'ଣ ହେଲା? ନାଲି ଲିଟମସ୍ ପେପର ନୀଳ ବା ଲାଲ ରଙ୍ଗରେ ପରିଣତ ହେଲା ଏବଂ କ'ଣ ହେଲା? ହଳଦୀ ରଙ୍ଗର କ'ଣ ହେଲା? ଏହା ନାଲି ରଙ୍ଗରେ ପରିଣତ ହେଲା। ମନ୍ଦାର ଦ୍ରବଣରେ ଏହାର ପ୍ରଭାବ କ'ଣ ରହିବ? ମନ୍ଦାର ଦ୍ରବଣରେ ଏହାର ପ୍ରଭାବ ରହିଲା, ସବୁଜ ରଙ୍ଗ ଦେଖାଗଲା। ଅର୍ଥାତ୍ ଆମେ ଏଇଠୁ ବା ଏଇ ସାରଣୀରୁ ସିଦ୍ଧାନ୍ତୀକରଣ ପାଇଲେ ଯେ ଲଘୁ ଲବଣାମ୍ଳ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଲଘୁ ଗନ୍ଧକାମ୍ଳ ସଲଫ୍ୟୁରିକ୍ ଏସିଡ୍, ଲଘୁ ନାଇଟ୍ରିକ୍ ଅମ୍ଳ ଏବଂ ଲଘୁ ଏସିଟିକ୍ ଅମ୍ଳ ଏଗୁଡ଼ିକ ହେଲା ଆମର ଅମ୍ଳୀୟ ଏବଂ ଯେଉଁ sodium hydroxide, ammonium hydroxide, calcium hydroxide ଏଗୁଡ଼ିକ ହେଲା କ୍ଷାରୀୟ। ଆମେ ଜାଣିବା ଅମ୍ଳ ବର୍ଷା, ଏସିଡ୍ ରେନ୍ କ'ଣ। ଯେତେବେଳେ ବର୍ଷା ଜଳରେ ଅମ୍ଳର ପରିମାଣ ବଢ଼ିଯାଏ, ତାହା ଅମ୍ଳ ବର୍ଷାରେ ପରିଣତ ହୋଇଥାଏ। ଆମେ ଜାଣିଛୁ ଯେ ବାୟୁମଣ୍ଡଳରେ ବିଭିନ୍ନ ପ୍ରକାରର ଉପାଦାନ ବା ପ୍ରଦୂଷକ ମିଶି କରିଥାଏ, ଯଥା nitrogen dioxide, carbon dioxide, sulphur dioxide ଇତ୍ୟାଦି। ଯେତେବେଳେ ଏହି ଗ୍ୟାସ୍ ବା ପ୍ରଦୂଷକ ଗୁଡ଼ିକ ବର୍ଷା ଜଳ ସହିତ ମିଶିଯାଏ, ସେତେବେଳେ ଏହା ଅମ୍ଳରେ ପରିଣତ ହୋଇଥାଏ, ଯଥା ନାଇଟ୍ରିକ୍ ଏସିଡ୍, ସଲଫ୍ୟୁରିକ୍ ଏସିଡ୍ ଓ କାର୍ବନିକ୍ ଏସିଡ୍ରେ ପରିଣତ ହୋଇଥାଏ। ନାଇଟ୍ରିକ୍ ଏସିଡ୍, ସଲଫ୍ୟୁରିକ୍ ଏସିଡ୍ ବା କାର୍ବନିକ୍ ଏସିଡ୍ ଏଇସବୁ ଅମ୍ଳ ଗୁଡ଼ାକ ଆମର ଜୀବଜଗତ ଅର୍ଥାତ୍ ସବୁଜ ଉଦ୍ଭିଦ ଉପରେ, ପ୍ରାଣୀମାନଙ୍କ ଉପରେ ଏବଂ କୋଠାବାଡ଼ି ଉପରେ ପ୍ରଭାବ ପକାଇଥାଏ, ଯାହାଫଳରେ ତାର ଏହି ଅମ୍ଳତ୍ୱ ଗୁଣ ଯୋଗୁଁ ସେଗୁଡ଼ିକ ଆମର ଉଦ୍ଭିଦର ଯେଉଁ ସବୁଜ ରଙ୍ଗ ବଦଳରେ ତାର ରଙ୍ଗର ପରିବର୍ତ୍ତନ ହେଇଯାଏ। ପ୍ରାଣୀମାନଙ୍କର ବିଭିନ୍ନ ପ୍ରକାରର ଚର୍ମ ରୋଗ, ତା ସହିତ ବିଭିନ୍ନ ପ୍ରକାରର ରୋଗ ହେବାର ସମ୍ଭାବନା ରହିଥାଏ। କୋଠାବାଡ଼ି ଗୁଡ଼ିକ କ'ଣ ହେଇଯାଏ, ଆମର ଅମ୍ଳତ୍ୱ ଯୋଗୁଁ ସେଗୁଡ଼ିକ ଭୁଷୁଡ଼ି ପଡ଼ିବାର ବା ନଷ୍ଟ ହେବାର ସମ୍ଭାବନା ରହିଥାଏ। ଆମେ ଜାଣିବା pH scale କ'ଣ, ଯେଉଁଥିରେ କି କ୍ଷାର ବା ଅମ୍ଳକୁ ମାପନ କରାଯାଇଥାଏ ବା ମୂଲ୍ୟାଙ୍କ କରାଯାଇଥାଏ। ଏହି ମାପକ ସୂଚକରେ ଅମ୍ଳ କି କ୍ଷାରର ମୂଲ୍ୟାଙ୍କ ନିରୂପଣ କରାଯାଇଥାଏ। pH ସ୍କେଲର ମୂଲ୍ୟାଙ୍କ 1ରୁ 14 ମଧ୍ୟରେ ରହିଥାଏ। ଅମ୍ଳ ସାଧାରଣତଃ 1ରୁ 7 ମଧ୍ୟରେ ଏବଂ କ୍ଷାର 7ରୁ 14 ସୂଚକାଙ୍କ ମଧ୍ୟରେ ରହିଥାଏ ଏବଂ ମଝିରେ ଯେଉଁ 7 ରହିଲା, 7 ନ୍ୟୁଟ୍ରାଲ ବା ପ୍ରଶମିତ ସୂଚକ ଦେଇଥାଏ। ଏହା ସାଧାରଣତଃ pH strip ବା ସଲ୍ୟୁସନ୍ ବା ଦ୍ରବଣ ଆକାରରେ ଉପଲବ୍ଧ ହୋଇଥାଏ। ଅମ୍ଳକୁ ଆମେ କେବେ ବି ଧାତୁ ପାତ୍ର ବା ମେଟାଲ କଣ୍ଟେନରରେ ରଖିବା ନାହିଁ, କାରଣ ଆମେ ଜାଣିଛୁ ଯେ ଅମ୍ଳ ଧାତୁ ସହିତ ପ୍ରତିକ୍ରିୟାଶୀଳତା ଅଧିକ ହୋଇଥାଏ। ଏହା ଧାତୁ ସହିତ ପ୍ରତିକ୍ରିୟା କରିଥାଏ। ତେଣୁ ଏହାକୁ ଆମେ ଅମ୍ଳକୁ ସବୁବେଳେ କେଉଁଥିରେ ରଖିବା? କାଚ ପାତ୍ର ମଧ୍ୟରେ ରଖିବା। ଫଳରେ କ'ଣ ହେବ? ଏହା ପ୍ରତିକ୍ରିୟା ବା ରିଆକ୍ସନ୍ କରିପାରିବ ନାହିଁ। ଆମେ ଜାଣିବା ପ୍ରଶମନୀକରଣ, ନ୍ୟୁଟ୍ରାଲାଇଜେସନ୍। ନ୍ୟୁଟ୍ରାଲାଇଜେସନ୍ କ'ଣ ଆମେ ଜାଣିବା। ଆସନ୍ତୁ ତେବେ ଜାଣିବା। ଏଇ ଏକ ଅମ୍ଳୀୟ ଦ୍ରବଣ ଏକ କ୍ଷାରୀୟ ଦ୍ରବଣ ପରସ୍ପର ସହିତ ମିଶିଲେ ପ୍ରଶମିତ ହୋଇଥାଏ। ଏହାଦ୍ୱାରା ଅମ୍ଳର ଅମ୍ଳୀୟ ପ୍ରକୃତି ଏବଂ କ୍ଷାରର ଯେଉଁ କ୍ଷାରୀୟ ପ୍ରକୃତି ତାହା ଲୋପ ପାଇଥାଏ। ଅର୍ଥାତ୍ ଅମ୍ଳୀୟ ପ୍ରକୃତି ମଧ୍ୟ ଲୋପ ପାଇଥାଏ ଓ କ୍ଷାରୀୟ ପ୍ରକୃତି ମଧ୍ୟ ଲୋପ ପାଇଥାଏ। ଏହି ପ୍ରଶମନ ପ୍ରତିକ୍ରିୟାରେ ଏକ ନୂତନ ପଦାର୍ଥ ଏବଂ ତାପ ମଧ୍ୟ କିଛି ସୃଷ୍ଟି ହୋଇଥାଏ। ଏହି ପଦାର୍ଥକୁ କ'ଣ କୁହାଯାଏ? ଲବଣ ବା ସଲ୍ଟ ବୋଲି କୁହାଯାଏ। ଲବଣ ଅମ୍ଳୀୟ ଓ କ୍ଷାରୀୟ କିମ୍ବା ପ୍ରଶମିତ ହୋଇପାରେ। ତାହେଲେ ଲବଣ କ'ଣ ହେଲା? ଲବଣ ଅମ୍ଳୀୟ, କ୍ଷାରୀୟ କିମ୍ବା ପ୍ରଶମିତ ହୋଇପାରେ। ଠିକ୍ ଅଛି। ଅମ୍ଳ ଓ କ୍ଷାରକ ମଧ୍ୟରେ ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ, ନ୍ୟୁଟ୍ରାଲାଇଜେସନ୍ କୁହାଯାଏ। ଅମ୍ଳ ଏବଂ କ୍ଷାର ମଧ୍ୟରେ ଯେଉଁ ପ୍ରତିକ୍ରିୟା ହେଇଥାଏ, ତାକୁ ପ୍ରଶମନୀକରଣ କୁହାଯାଏ। ଏହି ପ୍ରତିକ୍ରିୟାରେ ଲବଣ ଓ ଜଳ ଉତ୍ପନ୍ନ ହୋଇଥାଏ। ଏହାକୁ ଆମେ ରାସାୟନିକ ବା କେମିକାଲ ଇକ୍ୱେସନ୍ ମାଧ୍ୟମରେ ମଧ୍ୟ ମୁଁ ଏଇ ଦର୍ଶାଇଛି, ଦେଖିଲେ ଜାଣିହେବ। ଆଉ ଗୋଟେ ଉଦାହରଣ ତେବେ ନେଉଛି। ଅମ୍ଳ ସହିତ କ୍ଷାର କଲେ କ'ଣ ହେଉଛି? ଲବଣ ଏବଂ ଜଳ ଏବଂ କିଛି ତାପ ଉତ୍ପନ୍ନ ହେଉଛି। ଲବଣାମ୍ଳ ଆମେ ନେଲେ ହାଇଡ୍ରୋକ୍ଲୋରିକ୍ ଅମ୍ଳ ସହିତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ NaOH, କ'ଣ ପ୍ରସ୍ତୁତ ହେଲା? NaCl, ଖାଇବା ଲୁଣ। ଆଉ କ'ଣ ହେଲା ତା ସହିତ? H2O ବା ଜଳ। ଜାଣିବା ବଦହଜମ ବା ଇନଡାଇଜେସନ୍ ଜାଣିବା। ଆମ ପାକସ୍ଥଳୀରେ ଥିବା ଲବଣାମ୍ଳ ଖାଦ୍ୟ ହଜମ କରିବାରେ ସହାୟକ ହୋଇଥାଏ। ଆମ ପାକସ୍ଥଳୀରେ ଏକ ପ୍ରକାରର ଅମ୍ଳ କ୍ଷରିତ ହୋଇଥାଏ, ଯାହା ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଏହି ଅମ୍ଳ ବେଳେବେଳେ ଆମ ପାକସ୍ଥଳୀରୁ ତାର କ୍ଷରିତ ମାତ୍ରା ବଢ଼ିଗଲେ ଖାଦ୍ୟ ବଦ ହଜମ ହୋଇ ଆମକୁ କଷ୍ଟଦାୟକ ବା କଷ୍ଟ ଦେଇଥାଏ। ବର୍ତ୍ତମାନ ଜାଣିବା ଆମେ ପ୍ରଶମନୀକରଣର ପିମ୍ପୁଡ଼ି କାମୁଡ଼ା। ପିମ୍ପୁଡ଼ି ଜନ୍ଦା କାମୁଡ଼ିଲେ ସାଧାରଣତଃ କ'ଣ ହେଇଥାଏ? ଆମ ଚର୍ମରେ ଫର୍ମିକ୍ ଅମ୍ଳ ପରି ଅମ୍ଳୀୟ ପଦାର୍ଥ ସୃଷ୍ଟି ହୋଇଥାଏ, ଯାହାକି ଆମର କ'ଣ ହେଇଥାଏ? ଅମ୍ଳୀୟ ପଦାର୍ଥ ପୀଡ଼ା ବା ଜଳନ, ସେଇ ସ୍ଥାନରେ ଯେଉଁଠି ପିମ୍ପୁଡ଼ି କାମୁଡ଼ିଥାଏ ସେଇଠି ପୀଡ଼ା ବା ଜଳନ ସୃଷ୍ଟି କରିଥାଏ। ଏହାକୁ ପ୍ରଶମନୀକରଣ କରିବା ପାଇଁ ଆମେ ଖାଇବା ସୋଡ଼ା, ଯେଉଁଟାକୁ ଆମେ ବେକିଂ ସୋଡ଼ା କହୁଛୁ, କାଲାମାଇନ୍ ଦ୍ରବଣ ବା ଲୋସନ ବ୍ୟବହାର କରୁଛୁ, ଜିଙ୍କ କାର୍ବୋନେଟ୍ ଦ୍ରବଣ ପ୍ରୟୋଗ କଲେ ପ୍ରଶମିତ ହୋଇ ଜଳନ ବା ପୀଡ଼ା ଠିକ୍ ହୋଇଯାଇଥାଏ। ଆଉ ଗୋଟେ ପ୍ରଶମନୀକରଣ ଶିଳ୍ପ ଆବର୍ଜନା, ଇଣ୍ଡଷ୍ଟ୍ରିଆଲ ୱେଷ୍ଟେଜ୍। ଶିଳ୍ପ ଆବର୍ଜନା ଜଳରେ ମିଶିଲେ ଏଥିରେ ଥିବା ଅମ୍ଳ ଜଳକୁ ପ୍ରଦୂଷିତ କରିଥାଏ ଏବଂ ଜଳରେ ଥିବା ମାଛ ଏବଂ ଅନ୍ୟ ଜଳଚର ଜୀବମାନଙ୍କ ବା ଏବଂ ଜଳରେ ଥିବା ଉଦ୍ଭିଦ ମଧ୍ୟ ତା ପାଇଁ କ୍ଷତିକାରକ ହୋଇଥାଏ। ଏବଂ ସେଇ କ୍ଷତିକାରକକୁ ବା ଶିଳ୍ପ ଆବର୍ଜନାକୁ ଦୂର କରିବା ପାଇଁ ଆମେ କ'ଣ କରୁ? କ୍ଷାରକ ପ୍ରୟୋଗ କରି କଳକାରଖାନାରୁ ନିର୍ଗତ ଜଳକୁ ପ୍ରଶମିତ କରାଯାଇଥାଏ। ଆପଣମାନଙ୍କୁ ଯଦି ମୋର ଏ ଅମ୍ଳ, କ୍ଷାର, ଲବଣ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ସୁନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଆଉ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରେଇ ନିଅନ୍ତୁ।